ମୁଁ ହୋମଗାର୍ଡ଼ରେ ଅଛି କେନ୍ଦ୍ରାପଡ଼ା ଟାଉନ୍ ଥାନାରେ।
ଆଚ୍ଛା, କ'ଣ ହେଲା ଆଜି କହିଲେ?
ମୁଁ ମାଣେ ଜମି କିଣିଥିଲି, ସେ ଜମି ଉପରୁ ଗୁରୁଚରଣ ମଲ୍ଲିକ ତା ପୁଅ 2 ଜଣ ମୋ ମାଟି ଖୋଳି ବିକି ଦେଉଛନ୍ତି ଦିନକୁ 50,000 ଟଙ୍କା ନଖାରେ ଖାଲ ଖୋଳିକି। ମୁଁ ଯାଇଥିଲି ଦେଖିବାକୁ, ଖବର ପାଇଲି ଗାଁରୁ, ଖବର ପାଇ ଦେଖିବାକୁ ଗଲାବେଳକୁ ବାଟରେ ଘେରି ମୋତେ ବାଡ଼େଇ ମୋ ଗୋଡ଼ ହାତ ଭାଙ୍ଗିଦେଲେ ସବୁ।
କାହିଁ ବାଡ଼େଇଲେ?
କହିଲେ କାହିଁ ଆସିଲେ ଏଠିକି ଜମି ଉପରକୁ।
ସେମାନେ କ'ଣ କରନ୍ତି?
ସେମାନେ ତାଙ୍କର ଟ୍ରାକ୍ଟର ଅଛି, ବେପାର କରନ୍ତି।
ଆଉ କିଛି ନାହିଁ, ଆପଣ ବାଡ଼େଇଲେ? ଆପଣ
ହଁ, ମୁଁ ଜମି ଦେଖିବା ଖାଲ କରିଦେଇଛନ୍ତି। ମୁଁ ମୋବାଇଲ ଭିଡ଼ିଓ କରିକି ଆଣିଛି। ସେ ଖାଲରୁ ଆସିଲା ବେଳକୁ ବାଟରେ ଘେରି ତାଙ୍କ ଇଟା ଭାଟି ପାଖରେ ମୋତେ ଘେରି କାଠ ବାଡ଼ିଆ ଆଉ ଶାବଳରେ ବାଡ଼େଇ ମୋ ଗୋଡ଼କୁ ଖାଲି ବାଡ଼େଇ ଚୁନା କରିଦେଲେ ସବୁ।
କୋଉଠି ଆପଣଙ୍କ ଜମିଟା?
ଆଜ୍ଞା, ଟପାରେ, କରାପୁର ମୌଜାରେ।
ଆପଣ ଜମି କୋଉଠି? କିଏ କିଏ ବାଡ଼େଇଛନ୍ତି?
ହେମନ୍ତ ମଳିକି ଆଉ ତା ବଡ଼ ପୁଅ ହେମନ୍ତ ମଳିକି, ଆଉ ବିଷ୍ଣୁଚରଣ ମଲ୍ଲିକ ସାନ ପୁଅ, ଆଉ ଗୁରୁଚରଣ ମଲ୍ଲିକ ତା ବାପା।
ସେମାନେ କ'ଣ ବେଆଇନ ଇଟା ପକଉଛନ୍ତି ନା କ'ଣ ମାଟି?
ବେଆଇନ ଇଟା ପୁଣି ମୋରି ଜାଗାରେ, ମୁଁ କିଣିଛି, ମୋର ଜାଗାରେ ପକଉଛନ୍ତି।
ଆଗରୁ କିଛି ପଇସା ପତ୍ର ଦିଅନ୍ତି କି?
କିଛି ନାହିଁ, କିଛି ନାହିଁ।
ଆପଣ ଆଜି ପଚାରିଲା ବେଳକୁ ଆପଣ ଇଏ କଲେ?
ଆଜ୍ଞା, ମୁଁ ସେଇପଟେ ଆଗେ ଖୋଳିକି ମାଟି ଉଠଉଥିଲେ, ମୁଁ ଯାଇଥିଲି ଦେଖିବାକୁ। ଫେରିଲା ବେଳକୁ ସେ ଇଟା ଭାଟି ପାଖରେ ମୋତେ ବାଡ଼େଇ ଗୋଡ଼ ଚୁନା କରିଦେଇଛନ୍ତି ସବୁ ଶାବଳରେ।
ଏଫଆଇଆର ଦେଇଥିଲ ଆଗରୁ?
କାଲି ଯାଇକି ଥାନାରେ ଏଫଆଇଆର ଦେଲି, ଗାଁ ଲୋକଙ୍କଠୁ ଶୁଣିକି ଯାଇଥିଲି, ଆସିଲା ବେଳକୁ।
ମାଟି ମାଫିଆ ମାନେ ଆମ ଜମି ଉପରୁ ମାଟି ଉଠାଉଥିଲେ। କାଲି ଏଫଆଇଆର ଦେଇଥିଲେ ନେଇକି। ଆଜି ଦେଖିକି ପାଖକୁ ଯାଇଥିଲେ, ଭିଡ଼ିଓ କରିକି ଆଣିଥାନ୍ତେ। ଭିଡ଼ିଓ କରିକି ଆଣି ଫେରିଲା ବେଳକୁ ମାଟି ବାଡ଼େଇଲେ ସେମାନେ, ଏ ଯେଉଁ ବଙ୍ଗାଳୀ ମଳିକ, ତା ବଡ଼ ପୁଅ କାଳିଆ ମଳିକ, ସାନ ପୁଅ ବଳିଆ ମଳିକ।
କ'ଣ ମାନେ କୋଉଥିରେ ବାଡ଼େଇଲେ?
ଶାବଳରେ ବାଡ଼େଇ ଟୋଟାଲ ଗୋଡ଼ ହାତ ଚୁନା କରିଦେଇଛନ୍ତି।
କୋଉମାନେ ସେମାନେ, କ'ଣ କରନ୍ତି କ'ଣ ସେମାନେ?
ସେମାନେ ତାଙ୍କର ଚାଷ ଅଛି, ଗାଡ଼ି ଫାଡ଼ି ସବୁ ଅଛି।
ଇଟା ମାଫିଆ।
ଇଟା ମାଟି ଆମ ଜାଗା ଉପରେ ଇଟା ଗଢ଼ୁଛନ୍ତି ଜୋର ଜବରଦସ୍ତ।
ଆପଣ କହିଲେ ବୋଲି ଆପଣ ମାଡ଼ କହୁନାହାନ୍ତି? ହଁ, କ'ଣ ହେଇଛି?
ସେ ଦେଖିବା ପାଇଁ ଯାଇଥିଲେ, ବାଟରେ ଅଟକେଇ ତାକୁ ମାରଧର କରିଛନ୍ତି। ଆଉ ଶାବଳରେ ବାଡ଼େଇ ଗୋଡ଼ ହାତ ଯୋଉଟା ଚୁନା କରିଦେଇଛନ୍ତି।
ସେ କୋଉ ଡିପାର୍ଟମେଣ୍ଟ ଆପଣଙ୍କ ଚାକିରି କରିଛନ୍ତି ସ୍ୱାମୀ?
ସେ ହୋମଗାର୍ଡ଼ ଅଛନ୍ତି, ଏସ୍ପି କ୍ୱାର୍ଟରରେ ଡ୍ୟୁଟି କରନ୍ତି।
ଏ ଜମିରୁ ମାଟି 3 ଦିନ ହେଲା ବିକ୍ରି କରୁଛନ୍ତି ବାପ ପୁଅ 3 ଜଣ ଡୋଜରରେ। ହଁ, ଖବର ପାଇ ଗାଁ ଲୋକଠୁ ଖବର ପାଇ ପୁଅ କହିଲା ମୁଁ ଯାଉଛି ଦେଖି ଆସେ। ଅଜା କରିଦେଇଛି ତା ନାଁରେ ଜମି ମାଣେ, ସେ 25 ବର୍ଷ ହେଲା ଚାଷ କରି ଖାଉଛନ୍ତି। ତାପରେ ମୋତେ 3 ଡିସିମିଲି ଜାଗା ଦେଇଛି, ସେଠି ଘର କରେଇ ଦେଉନାହାନ୍ତି। ପଟା ବାଡ଼ା ହେଇକି ଥୁଆ ହେଇଛି, ମାସେ ହେଲାଣି, ଛାତ ପକେଇ ଦେଉନାହାନ୍ତି।
ଆଚ୍ଛା, ଆଜି କାହିଁ ଇଟା?
ଆଜି ଯାଇଥିଲା, ସେ ଯେଉଁ ଖାଲ କରିକିରି ମାଟି ବିକୁଛନ୍ତି ସେଥିପାଇଁ ଯାଇଥିଲା ଯେ ସେ ଦେଖିକି ଫେରିଲା ବେଳେ ତା ବାପ ପୁଅ 3 ଜଣ ବାଡ଼େଇକି। ମୁଁ ସେଇଠୁ ଖବର ପାଇ ବାଟରେ ଜଣେ ପିଲା କହିଲା, ଗଲା ବେଳକୁ ମୋ ପୁଅ ପଡ଼ିଛି ବେହୋସ ହେଇକି। ସବୁ ଗାଁ ଲୋକ ଗଲେ।
ବର୍ତ୍ତମାନ ପୁଅ ଅବସ୍ଥା କେମିତି କ'ଣ?
ପୁଅ ଅବସ୍ଥା ପୁରା ସିରିୟସ୍, ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ମୋତେ କିଏ ପୋଷିବ?
ପୁଅ ନିଜେ ହୋମଗାର୍ଡ଼ ହେଇକି ତାକୁ ବାଡ଼ଉଛନ୍ତି?
ହଁ, ହୋମଗାର୍ଡ଼ ଏସ୍ପି କ୍ୱାର୍ଟରରେ ଡ୍ୟୁଟି କରୁଥିଲା ପୁଅ। 10ଟା ବେଳୁ 10ଟାରୁ 6ଟା ତାର ଡ୍ୟୁଟି। ସେ କହିଲା ମୁଁ ଯାଉଛି ସକାଳୁ ଯାଏ ଦେଖିକି ଆସେ କ'ଣଟା କରୁଛନ୍ତି। ତାପରେ ସେ ଇଟା କରୁଛନ୍ତି ଦୁଇ ଭାଇ ଯାକ ମିଶିକି।
ଇଟା ମାଫିଆ?
ସେ ଜମିରେ ବି ବାପା ଜମି ପୁଳା ଦେଇଛି 5 ଗୁଣ୍ଠୁ, ଆମକୁ ଛାଡ଼ି।
ଆପଣ ଆଗକୁ ଅଭିଯୋଗ କରିଥିଲେ ଥାନାରେ?
ଆଉ ପୁଅ ଯାଇ କାଲି ଥାନାରେ ଏଫଆଇଆର ଦେଇକି ଆସିଥିଲା।
କିଛି ପୋଲିସ ଆସିନାହାନ୍ତି?
ପୋଲିସ କହିଲେ ତୁ ଯା ଦେଖିକି ଫଟୋ ଉଠେଇକି ଆସିବୁ। ଡୋଜର ଆସିଲା ବେଳକୁ ବାଡ଼େଇ ଦେଲେ ବାଟରେ।
ଦେଖିଲା ବାଡ଼େଇକିରି କିଏ କିଏ ବାଡ଼େଇଲେ?
ଭାଇ, ତା ପୁଅ ଦିହେଁ, ଗୁରୁଚରଣ ମଳିକ ଆଉ ହେମନ୍ତ ମଳିକ, ବିଷ୍ଣୁଚରଣ ମଳିକ, ତିନି।
କ'ଣ ଚାହୁଁଛନ୍ତି ଆପଣ? ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛି। ମୋ ପୁଅକୁ କିଏ ଭଲ କରିଦିଅ, ମୁଁ ବଞ୍ଚି ପାରିବିନି ଆଉ। ମୁଁ ଜୀବନ ହତ୍ୟା କରିଦେବି, ମୁଁ ଆଉ ସହିପାରୁନି। ମୋତେ 50 ବର୍ଷ ହେଲାଣି ମୋ ସାଙ୍ଗେ ଝଗଡ଼ା କରୁଛନ୍ତି।